ଆସୁଥିଲା କାଳବୈଶାଖୀ ବର୍ଷା, ଝଡ଼, ବର୍ଷା, ତୋଫାନ। ଡଙ୍ଗା ବୁଡ଼ି ଯାଇଥାଏ, କିନ୍ତୁ ମାର ଚିନ୍ତା ମୋ ପୁଅ କେମିତି ବଞ୍ଚିବ। ସେଥିପାଇଁ ତ ନିଜ ଜୀବନର ଶେଷ ନିଶ୍ୱାସ ଯାଏ ପୁଅକୁ ବଞ୍ଚାଇବା ପାଇଁ ମାର ଚେଷ୍ଟା। ପୁଅକୁ ଏଭଳି ମା ଧରିଛି କାଳେ ପୁଅ ବଞ୍ଚିଯିବ। ସେ ମାକୁ ଉଦ୍ଧାର କରୁଥିବା ଟିମ୍ ବି ଏ ଦୃଶ୍ୟ ଦେଖି କାନ୍ଦି ପକାଉଥାନ୍ତି। ମାର ଭଲ ପାଇବା ସତରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥୀ ହୋଇ ରହେ। ମା ସବୁବେଳେ ନିଜ ସନ୍ତାନକୁ ନିଜଠୁ ଉର୍ଦ୍ଧ୍ୱରେ ରଖିଥାଏ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଆପଣ ଦେଖିପାରୁଥିବେ ଏହି ଫଟୋକୁ। ମା କୋଳରେ ଚିରନିଦ୍ରାରେ ଶୋଇପଡ଼ିଛି ପୁଅ, ଆଉ ମା ବି କଣ ବା କରିଥାନ୍ତା, ଭଗବାନଙ୍କ ସହ ଲଢ଼ିବି ହାରିଗଲା। ଏ ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଜବଲପୁରରେ ବର୍କି ଡ୍ୟାମ୍ରେ ଘଟିଥିବା ଅଘଟଣର। ପ୍ରବଳ ଝଡ଼ ତୋଫାନ କାରଣରୁ ଡ୍ୟାମ୍ରେ ପର୍ଯ୍ୟଟକରେ ଭର୍ତ୍ତି ଡଙ୍ଗା ବୁଡ଼ିଯାଇଛି। 4 ଜଣଙ୍କର ମୃତ୍ୟୁ ଘଟିଥିଲା। ଡଙ୍ଗାରେ 30 ଜଣ ପର୍ଯ୍ୟଟକ ଥିଲେ। ଏଥିରେ 15 ଜଣଙ୍କ ଉଦ୍ଧାର କରାଯାଇଥିବା ବେଳେ ଅନେକ ନିଖୋଜ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଖମରିଆ ଟାପୁ ନିକଟରେ ଅଚାନକ ଝଡ଼ ତୋଫାନ ହେବାରୁ ଡଙ୍ଗା ନିୟନ୍ତ୍ରଣ ହରାଇ ପଡ଼ିଯାଇଥିଲା। ଘଟଣାର ସୂଚନା ମିଳିବା ମାତ୍ରେ ବାରକି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ପାଣିପାଗ ବିଭାଗ ଅନୁଯାୟୀ ଦୁର୍ଘଟଣା ସମୟରେ ପବନର ବେଗ 40 କିମି ଥିଲା। ଏଥିରେ ଡଙ୍ଗା ନିୟନ୍ତ୍ରଣ ହରାଇ ବୁଡ଼ିଯାଇଥିଲା। ତେବେ ଆଗାମୀ କିଛି ସମୟ ପବନର ଗତି ଘଣ୍ଟା ପ୍ରତି 50ରୁ 60 କିମି ରହିପାରେ। ଦ୍ରୁତ ଗତିରେ ପବନ ବହୁଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ଧାର ଓ ଖରାପ ପାଗରେ ବି ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସୋସିଆଲ ମିଡିଆରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
नाम है बस।
ये अचानक तेज हवाएं जब चली तब माहौल बिगड़ा, तो उस वक्त क्या स्थिति बन गई थी?
हाँ,
कोशिश की आप लोगों ने?
बहुत कुछ सभी कोशिश कर रहे थे, मतलब जब वो वेव्स बहुत तेजी से आके अंदर पानी घुसा है, दो लहरें आई है वो अंदर घुसी है, फिर उसके बाद एक क्रूज झुका है इस तरफ और वेव्स और तेज आई तो उससे ग्लास टूट गए सारे, जिससे ये वो पलट गया।
ରିପୋର୍ଟ, ପ୍ରତିଦିନ ଟିଭି।